କେନ୍ଦୁଝରର ମଚାଇପଦାରେ ହାତୀ ଆକ୍ରମଣରେ ଦୁଇ ମୃତ। 24 ଘଣ୍ଟା ମଧ୍ୟରେ ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧାଙ୍କ ସହ ଦୁଇ ଜଣଙ୍କ ଜୀବନ ଯାଇଛି। ଏହାକୁ ନେଇ ହଦଗଡ଼ ରେଞ୍ଜ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହାସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧନୁଜୟପୁର ନିକଟରେ ନିଆଁ ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସେପଟେ ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି।
କେନ୍ଦୁଝର ମଚାଇପଦାରେ ହାତୀ ଆକ୍ରମଣରେ ଦୁଇ ମୃତ। ଦନ୍ତା ଆକ୍ରମଣରେ ମୃତ୍ୟୁଙ୍କୁ ନେଇ ଲଙ୍କାକାଣ୍ଡ, ପୋଡ଼ାଜଳା, ଭଙ୍ଗାରୁଜା। ଶନିବାର ହଦଗଡ଼ ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟ ଘେରାଉ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହାସହ ଧନୁର୍ଜୟପୁର ନିକଟରେ ନିଆଁ ଜାଳି ରାସ୍ତାରୋକ କରିଥିଲେ ଲୋକେ। ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ, ହାତୀଙ୍କ ପାଇଁ ଖୋଲାଯାଇଥିବା ଅସମ୍ପୂର୍ଣ୍ଣ ଟ୍ରେଞ୍ଚକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରିଛନ୍ତି ଲୋକେ।
ଲୋକ ମରା ସରିଲାଣି, କିନ୍ତୁ ଫରେଷ୍ଟର କିଛି ବୁଝୁନାହାନ୍ତି, ଆକ୍ସନ ବି କିଛି ନେଉନାହାନ୍ତି। ଯୋଉ କୌଣସି କଥା କଲେ ତାପରେ ଡ୍ରେନ୍ ଖୋଲା ହେଲା, ଡ୍ରେନ୍ ମଣିଷ ତମ ସୁବିଧା ପାଇଁ ଡ୍ରେନ୍ ଅଧାରୁ ରଖିଦେଲେ, କିନ୍ତୁ ସେଇଟା କିଛି ବନ୍ଦୋବସ୍ତ ହଉନାହିଁ। ସେଇ ବାଟ ହାତୀ ତାଙ୍କ ଯିବା ଆସିବା ରାସ୍ତା, ଲୋକ ଏମିତି ମରିସାରିଲେ।
ଟ୍ରେଞ୍ଚ ଖୋଳା ହେଇଛି, ବର୍ତ୍ତମାନ ସରକାର ତାକୁ କ'ଣ କରୁଛନ୍ତି, ଅଧା କରିକି ଛାଡ଼ି ଦେଇ ପଳାଇଛନ୍ତି। ସେଇ ଟ୍ରେଞ୍ଚ ବାଟେ ହାତୀ ପଳେଇ ଆସୁଛି ଏବଂ ଜନବସତି ସବୁ ବହୁତ ନଷ୍ଟ କରୁଛି। ଏଇ 8 ଦିନ ଭିତରେ 4ଟା ସେ ମାରି ସାରିଲାଣି। ତେଣୁକରି ସରକାରଙ୍କର କୌଣସି ନିଦ ଭାଙ୍ଗୁନି ଏ ପ୍ରତି। ଆଉ ହାତୀ କେମିତି ନ ଆସିବ, ସରକାର ସେ ପ୍ରତି ପଦକ୍ଷେପ କରନ୍ତୁ। ଆଉ ଯଦି ନ କରିବେ, ଆଗାମୀ ଦିନରେ ଆମେ ଆଉ ୟାଠୁ ଆହୁରି ବଡ଼ ପଦକ୍ଷେପ ନେଇକି ଆନ୍ଦୋଳନ କରିବୁ।
କେନ୍ଦୁଝର କାନପୁର ଜଙ୍ଗଲରେ ବଣୁଆ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଶନିବାର ସକାଳେ କାନପୁରର ବୃଦ୍ଧା ସଞ୍ଜୁଲତା ରାଉତ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ମାରିଥିଲା। ସେଭଳି ଶୁକ୍ରବାର ରାତିରେ ସୋସୋ ଥାନାର ନୂଆରଗୁଡ଼ି ଗାଁର ଜଗନ୍ନାଥ ମଲ୍ଲିକ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ସେ ଗୁରୁତର ହୋଇ ଆଗରପଡ଼ା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସେପଟେ ସମ୍ପର୍କରେ ଖବର ପାଇ ଆନନ୍ଦପୁର ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଭାଇ ଯାଇଥିଲେ ଶୌଚ ହେବାକୁ, ଆଉ ସିଏ ସନ୍ଧ୍ୟା 7:30 ଟାଇମ୍ରେ ସେ ସେଣୁ ସେ ଜାଣିନାହାନ୍ତି, ହାତୀ ସହିତ ମୁହାଁମୁହିଁ ହେଇଗଲା। ଆଉ ହାତୀ ଧରିକି ଫିଙ୍ଗିଦେଲା, ଫିଙ୍ଗି ଦେଇକି ଯାଇକି ଗୋଡ଼ରେ ମାଡ଼ିଦେଲା। ଆଉ
ଆକ୍ଚୁଆଲି ଆପଣ ପରିସ୍ଥିତି ଦେଖୁଛନ୍ତି, ଆମର ଗୋଟେ ଲୋନ୍ ଟସ୍କର ଯେଉଁଟା ଏକୁଟିଆ ବୁଲୁଛି, ସେଇଟା ଧନୁର୍ଜୟପୁର ଏରିଆରେ ବୁଲୁଛି। ଆଉ ଗୋଟେ ଲୋନ୍ ଟସ୍କର ଅଛି ଆମର ହଦଗଡ଼ ଏରିଆରେ ବୁଲୁଛି। ଆମର ଦୁଇଟା ଟିମ୍ କରାହେଇକି ତାକୁ ଆମେ ଟ୍ରାକିଂ କରୁଛୁ। ଆମେ ସେ ଯେଉଁ ଟ୍ରେଞ୍ଚ ଗୁଡ଼ା ବି ରହିଛି, ସେଗୁଡ଼ାକ ଆମେ ଟ୍ରେଞ୍ଚ ଗୁଡ଼ାକ ଫିଲ୍ଅପ୍ କରିଦେବୁ।
ହାତୀକୁ ଖୋଜିବା ପାଇଁ ବାରିପଦାରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। ହାତୀକୁ ସୁରକ୍ଷିତ ଭାବେ ହଦଗଡ଼ ଜଙ୍ଗଲକୁ ପଠାଇବାକୁ ଚେଷ୍ଟା କରୁଛି ବନ ବିଭାଗ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ସହ ଭଦ୍ରକରୁ ଚିନ୍ମୟ ମାଝୀ, ଏମ୍ବିସି।